ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଆଉ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଠି ତ ଆମର କଳସ ପୂଜା ସରିଲାଣି। ଏଟା ତ ଗୁରୁବାର, ଆଉ ଗୁରୁବାର ପାଇଁ ଆମର ସବୁଦିନ ତ ଦାଣ୍ଡରେ କଳସ ବସେ। ଏବେ ତ କଳସ ବସିବା କାମ ସରିଗଲାଣି। ତାପରେ ଆମର ଠାକୁର ଘର ପୂଜା ଚାଲିଛି। ଆଉ ଠାକୁର ମା ଆମର ଲକ୍ଷ୍ମୀ ମାଆଙ୍କ ପାଖରେ ସେଠି ବି ଆମର କଳସ ବସେ ଭିତରେ। ଆଉ କଳସ ବସା କାମ ସରିଗଲାଣି। ଠାକୁର ପୂଜା ସାରିକି ତାପରେ ଟିକେ ମନ୍ଦିର ଯିବି, ଘର ପାଖ ମନ୍ଦିର, ସେଠି ଲକ୍ଷ୍ମୀ ମନ୍ଦିର ପାଖରେ ଟିକେ ଭୋଗ କରି ଆସିବା। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଦେଖିବା ଆଜିର। ଏବେ ତ ସରିଲା ଠାକୁର କାମ। ଏ ତ ଆଜି ଗୁରୁବାର, ତ ଠାକୁରଙ୍କର ପୂଜା ବହୁତ ସମୟ ଲାଗିଲା। ଆଉ ମନ୍ଦିରରୁ ବି, ଲକ୍ଷ୍ମୀ ମନ୍ଦିରରୁ ଭୋଗ କରି ପଳେଇ ଆସିଲିଣି। ଆମର ସିମେଇ ହେଇଯାଇଛି, ସକାଳର ଜଳଖିଆ। ସେ ଦେଇଛନ୍ତି କଣ ସାଲେପୁର, ସାଲେପୁର ପଠେଇଛନ୍ତି ନା ଦୋକାନିଆ ନେଇକି ଆସିଲା। ଆମର ସିମେଇ ହେଇଯାଇଛି। ଟିକେ ଚା କରିକି ପିଇଦେବା।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆସୁ କହିଛି ମମି ତାର ପରିବା କାଟୁଛନ୍ତି। ଏଇଟା କ'ଣ ମମି?
ଏଇଟା କ'ଣ ମୁଁ ବି ଜାଣିନି, ବାପା ଜାଣିଛନ୍ତି।
ମୋ ମୁହଁକୁ କଣ ଦେଖାଉଛି? ମମି ମୁହଁକୁ ଦେଖାଉନି।
ମୁହଁ ଦେଖିଲେ କ'ଣ? ମୁହଁ ଟିକେ ଦେଖିବେନି ଲୋକମାନେ?
ଏଇ
ହଉ।
ମୁଁ ପଢୁଥିଲି, ଚାଲନ୍ତୁ ଯିବା। ବୋଉ ଶାଗ ଆସୁଥିଲା। ଆମ୍ବ ଭାଇ ବସି ପଢୁଛି, ମୁଁ ଠିଆ ହେଇଛି।
ମୋବାଇଲ। ଆମର ଭଜା ଏଇଟା କମ୍ପ୍ଲିଟ୍ ହେଇଗଲାଣି। ଆମର ଭାତ ବସିଛି। ଟିକେ ସମୟ ଛାଡ଼ିଦେବା ପୋଡ଼ ପାଇଁ। ଆଜି ଆମେ ଫାଷ୍ଟ ଟାଇମ୍ ଏ ଜିନିଷ ନୂଆ ବି କେବେ ଖାଇନୁ, ଆଜି ନୂଆ ଖାଉଛୁ। ଏଇଟା କ'ଣ କହନ୍ତି ବି ମୁଁ ଜାଣିନି, ଆର ନାଁ କ'ଣ। ଏଠି କଦଳୀ ଭଜା, କଦଳୀ ଭଜା ହେବ। କଦଳୀ ଭଜା ପାଇଁ ମୁଁ ଆଗେ ମସଲା କଷି ଦେଇଛି। ଆଗେ ମସଲା କଷି ଦେଇକି ତାପରେ କଦଳୀ ପକେଇଦେବା। ସେଠି ଲୁଣ ଟିକେ ପକେଇଦେବା। ସେଠି ତ ଲଙ୍କାଗୁଣ୍ଡ, ହଳଦୀ ପଡ଼ିକି ମସଲା କଷା ହେଇଯାଇଛି। ଅଳ୍ପ ଲୁଣ ପଡ଼ିଥିଲା ମସଲା ପାଇଁ କେବଳ। ପକେଇଦେବା କଦଳୀ ପାଇଁ ଲୁଣ। ଟିକେ ପାଣି ଦେଇଦେବା କଦଳୀରେ, ଟିକେ ପାଣି ଦେଇକି ଘୋଡ଼େଇ ଦେବା। ଟିକେ ଅଳ୍ପ ଟିକେ ହାଲକା ପାଣି ଦେଇକି ଟିକେ ସମୟ ଘୋଡ଼େଇ ଦେବା। ଏଠି ଆମର ଡାଲି ହେବ। ଏଟା ହେଉଛି ମସୁର ଜାଇ, ଟିକେ ବତୁରେଇ ଦେଇଛି, ତାପରେ ଡାଲି କରିବି।
ଏଠି କଦଳୀ ଭଜା ଆମର ରେଡ଼ି। ତାପରେ ଶାଗ ଭାଜିବି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଦେଖ, ମମି କ'ଣ ଖାଉଛି। ମମି, କ'ଣ ଖାଉଛୁ?
ଏଇଟା କ'ଣ?
ତରଭୁଜ।
କ'ଣ?
ତରଭୁଜ।
ତରଭୁଜ, ହଁ, ତରଭୁଜ।
ଦେଖ, ତରଭୁଜ।
ମୁଁ
ଦେଖ ଖାଉଛି। ଦେଖ, ଡୁଡୁ ଭାଇ କେମିତି ଖାଉଛି।
ନେ, ତୁ ଗୋଟେ ଖାଇଦେ।
ମୁଁ ଖାଇବିନି, ମତେ ଭୋକ କରୁନି।
ନେ, ଗୋଟେ ଖାଇଦେ। ମୁଁ ଏଇଟା ଖାଇକି ମୁହଁ ଧୋଇବୁ ହେଲା। ମୋ ବାପା ଏଇନା ଛୁଇଁଦେବେ ଯାଇକି।
ବନ୍ଦ କରିବି।
ତରଭୁଜ ଖିଆ ସରିଗଲା। ଏଠି ମୁଁ ଖଟା ବସେଇ ଦେଇଥିଲି। ଏ ହେଉଛି ଗୋଟା ଗୋଟା ଯେଉଁ ଆମର ପାଚିଲା ଆମ୍ବ, ଟିକେ ଆମ୍ବିଳା ଆମ୍ବ ଥିଲା, ବେଶୀ ଆମ୍ବିଳା ନୁହେଁ, ଜଷ୍ଟ ଟିକେ ଆମ୍ବିଳା। ସେଥିପାଇଁ ଆମେ ତାକୁ ଖଟା କରିଦେଲୁ। ଏଠି ଦେଖନ୍ତୁ, ଭୃସଙ୍ଗ ପତ୍ର ହେରିକା ପକେଇକିନା ଭଲସେ ଟିକେ ସୋରିଷ ମସଲା ଦେଇକି ଆଉ ଅଳ୍ପ ଟିକେ ଚିନି ଦେଇକି ଏଠି ଆମେ କରିଦେଇଛୁ ଖଟା, ଆମ୍ବ ଖଟା। ଖାଇଲେ ଜଣାପଡ଼ିବ କେମିତିଆ ହେଇଛି। ସରିଲା, ଆଉ ଖାଲି ଲାଷ୍ଟକୁ ରହିଲା ଆମର ଶାଗ ଭଜା। ଯେହେତୁ ଆଜି ଗୁରୁବାର, ସେଥିପାଇଁ ଏସବୁ ସାଧା ଆଇଟମ୍। ଖରା କମିଗଲାଣି।
ମୋ ମୁଣ୍ଡ ବୁଲେଇ ଦେଇଥିଲି।
ସେ ଗରମରେ ପଳେଇଲେ ତ। ଆଜି ପବନ ନାହିଁ, ଆଜି ପବନ ଫବନ କିଛି ନାହିଁ।
ଏଇ ଖଇରିଆ ଗଛରୁ ଗୋଟେ ଖଣ୍ଡେ ଖଣ୍ଡେ ନେଇଥିଲି।
ତା ଭିତରେ ବହୁତ ମନ୍ଦାର ବି ଫୁଟୁଛି। ଗୋଟେ ଚମ୍ପା ଗଛ ବି ଲାଗିଛି ଏବେ ସେପଟରେ ଚମ୍ପା ଗଛ।
ସେପଟା ମନ୍ଦିର ସୁନସାନ।
ଆଉ ଏଠି ଦୋକାନ ପାଖରେ ଆଣିକି ଚମ୍ପା ଗଛ ଦୋକାନ ପଟେ।
ଚାଲିବାକୁ ପଳେଇ ଆସିଥିଲୁ। ଏଇଠୁ ଆମେ ରିଟର୍ଣ୍ଣ କରିବୁ। କ'ଣ?
ଚମ୍ପା ଗଛ। କି ଗରମ ହଉଛି, ଖରା ପ୍ରବଳ।
ପାଣି ଟାଙ୍କି।
ନୂଆ ପାଣି ଟାଙ୍କି।
ଆମ ବାଡ଼ି କଣ ବାଡ଼ି ଯାଉନି, ଜମା ଯାଉନି ପାଣି।
କ'ଣ କଲେ ହବ? ବିଲକୁଲ ଆମର ପାଣି ଯାଉନି।
ନା, ଏଇ ଯୋଉ ପିଚୁ ରାସ୍ତା ପାଖରୁ ବା ଲିକେଜ କରେ ସିନା ଏବେ ରାସ୍ତା
ଚାଲ ଯିବା।
ସକାଳ ବେଳେ ଯାଇ ଟିକେ ଯାଉଛି, ଉପର ବେଳେ।
ଚାଲ ଯିବା ଘରକୁ।
ଆଜି ପବନ ଦଉନି, ଭାରି ବାଧା ହଉଛି।
ପାଣି ଦେବେ ନା କଣ ଏଇ?
ଦିଅନ୍ତି ବା ଏଇ ଟାଇମ୍ରେ। ପାଇପ୍ଟା ଖୋଲିକି ଦେଖ, ଯଦି ଜାମ୍ ହେଇଥିବ ପାଣି ଯାଉନଥିବ।
ଉପରକୁ ଯାଉନି, ମାନେ ଉପରକୁ ଏଠି ପାଣି ଖୋଲିଲାଠୁ ତଳ ଆଡ଼େ ଉପରକୁ ସେ ଯାଉନି।
ମନ ଇଚ୍ଛା ପାଣି ଖୋଲି ଦଉଛନ୍ତି ଆଉ।
ଆର ଦିନ ସାରା ପାଣି ଚାଲିଛି କାହାର?
ହନୁର।
ଅନୁର ବବିନର।
ତାଙ୍କର ଦିଟା କରିଛନ୍ତି।
ଆମ ଉପରକୁ ଯିବାକୁ ପଡ଼ିବ।
ଆମର ଏପଟୁଆ କରିଦେଇଛନ୍ତି। ଯଦି ଆମ ଏଇ ତଳ ବାଟେ ନେଇଥାନ୍ତା, ଆମର ବି ପାଣି ଏତେ ମୋଟା ହେଇଥାନ୍ତା, ବୁଝିପାରୁଛ ନା? ଆମର ଏପଟୁଆ ଯାଇଛି।
ହଁ, ଏପଟୁ।
ହୁଁ।
ଏପଟୁ ସେପଟୁ।
କୋଉ ପଟେ?
ମଠ ଆଡ଼ୁ ସେପଟୁ ଯାଇଛି।
ହୁଁ, ସେଇପଟେ ଚାଲିକି ଚାଲୁଛି ପୁରା। ସର୍ଟ କରିକି କ'ଣ କରିବି?